ସ୍ୱାଗତ କରୁଛି ଆଜି ଗୋଟେ ଏଇ ନୂଆ ବ୍ଲଗ୍କୁ। ତ ଆଜି ଆମେ ଯିବୁ ଫାଇନାଲ୍ ଖେଳିତେ। ଖାଲି ଆମର ଆଜି ଖାଲି ଆମର ଫାଇନାଲ୍ ଲାଇନ୍ ଅଛି। ମାନେ କାଲି ଯାଇଥିଲୁ ସେଇ ବରଗଡ଼ା, ତ ସେଠି ସେମି ଫାଇନାଲ୍ ପୁରା ଜିତିକି ଆସିଛୁ। ଆଜି ଯିବୁ ଖାଲି ଫାଇନାଲ୍ଟା ଖେଳିବୁ, ପ୍ରାଇଜ୍ ଫ୍ରାଇଜ୍ ସବୁ ଆଣିକି ଆସିବୁ। ବାକି ଗାଏଜ୍, ଖାଲି ବ୍ଲଗ୍ରେ ଟିକେ ବନି ରୁହ, ବହୁତ ବହୁତ ଏନ୍ଜୟ ହେବ ଗାଏଜ୍। ଦେଖିପାରୁଥିବେ, ଆମେ ପୁରା ପହଞ୍ଚି ଯାଇଛୁ। ଏ ତାଙ୍କର ଗେଟ୍ ଫେଟ୍ ସବୁ ଲଗେଇ ଦେଇଛନ୍ତି। ତ ଯିବା ଭିତରକୁ ଟିକେ। ପଡ଼ିଆ ତ ଯାହା ଅବସ୍ଥା କୁହନା କୁହନା, ଖାଲି ବଲ୍ ଇଆଡ଼େ ମାନେ ସିଆଡ଼େ। ଗାଏଜ୍, ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ। ସିଆଡ଼େ ଆମର ସେମିଫାଇନାଲ୍ ମ୍ୟାଚ୍ ଜାରି ରହିଛି। ଇଆଡ଼େ ଦେଖିପାରୁଥିବେ, ସବୁ ପ୍ଲେୟର୍ସ ପୁରା ରେଡ଼ି। ଦେଖିପାରୁଥିବେ, ପୁରା ସେମିଫାଇନାଲ୍ ଅସନ ବାହାରି ଏବଂ ଧୁରପଦା ମଧ୍ୟରେ ଲାଗି ରହିଛି। ଏଠୁ ଯିଏ ଜିତିବ ଆମର ସହିତ ଫାଇନାଲ୍ ଖେଳିବ। ଆଉ ଓ କ୍ୟାଚ୍, କ୍ୟାଚ୍, କ୍ୟାଚ୍! ଓ ମିସ୍ କରିଦେଇଛନ୍ତି କ୍ୟାଚ୍! ଓ ମାଇ ଗଡ୍! ସେ ପୁରା ଖରାର ଆନନ୍ଦ ନେଇକି ଆମର ମଉସା ମାଉସୀ ମାନେ ସବୁ ଦେଖୁଛନ୍ତି ଖେଳ। ସବୁ ପୁରା ଲୋକମାନେ ପ୍ରବଳ ଭାଇରେ ଭାଇ ଲୋକ। କ'ଣ କ'ଣ?
ସେତିକି ଚଳିବ ନା ଆଉ ଟିକେ କଣ ଦେବି ଲଙ୍କା?
ନାଇଁ ନାଇଁ, ଲଙ୍କା ଗୋଟେ ହେଲେ ଚଳିବ।
ଗୁଣ୍ଡ ନାହିଁ?
ନାଇଁ।
ଚଳିବ ତ?
ହଁ, ଲଙ୍କା ଗୋଟେରେ 10 ଟଙ୍କାରେ ତ 12 ହଜାର ନେବା।
ହଁ, ବନେଇକି।
ହଉ, ଆଉ ଏ ଦେଖିପାରୁଥିବେ, ଆମର ଆସିଯାଉଛନ୍ତି ଚିଫ୍ ଗେଷ୍ଟ ମାନେ ଫୁଲ୍ ପୁରା ବାଜା ଫାଜା ସହିତ। ଦେଖିପାରୁଥିବେ, ସିଆଡ଼େ ଆମର ପୁରା ପୁରା ଅପି ବୋଲତେ ପବ୍ଲିକ। Welcome, welcome Ravenshaw babu, welcome, welcome, welcome. ଆମେ ପୁରା ରେଡି ହେଇଯାଇଛୁ। ଦେଖିପାରୁଥିବେ, ପୁରା ଜର୍ସି ଫର୍ସି ପିନ୍ଧି ନେଇକି ଫୁଲ୍ ପାୱାର ମେ ମେରି ଜାନ ନାଡ଼ୁ।
4 ରନ୍।
ଗାଏଜ୍, ଆମର ବର୍ତ୍ତମାନ ବୋଲିଂ ସରିଯାଇଛି। 4 ଓଭରରେ 26 ରନ୍ରେ ସ୍ଥଗିତ କରିଦେଇଛୁ। ଦେଖିବା କ'ଣ। ପିଲାଟା ତ ରେକର୍ଡ଼ିଂ କଲା ନାହିଁ, ଆଉ ଦେଖିଥାନ୍ତେ ମୁଁ ଗଳା ବୋଲିଂ କରିଥିଲି ଆଉ ପୁରା ରଳା ଟପ୍ ଗିଅର। ଏ ଦେଖିପାରୁଥିବେ ଫାଷ୍ଟ ଓଭର। ଓ ଗଳେଇ ଦେଲା ରେ। ହଁ, ବଢ଼ିଆ ବଢ଼ିଆ। ଆରେ ଏଟା ୱାଇଡ୍ ରେ, ୱାଇଡ୍ ୱାଇଡ୍। ଛକା ମାର, ଛକା ମାର। ବାସ୍, ବଢ଼ିଆ ବଢ଼ିଆ, 2 ରନ୍ ସେଭଳିଆ ମାର। ନାଳୁ ବାବୁ ଆଉଟ୍ ହେଇଯାଇଛନ୍ତି। ପେକୁନ ବାବୁ ଦେଖିବା କ'ଣ ମାରୁଛନ୍ତି କି ନାହିଁ। ଜଲ୍ଦି ଜଲ୍ଦି ମାର। ତ ଗାଇଜ, ଆମର ଅଛି 12 ବଲ୍ 12 ରନ୍। ଦେଖିବା, 11 ବଲ୍ 12 ରନ୍, ଦେଖିବା କ'ଣ ହଉଛି। ବାସ୍, ବଢ଼ିଆ। ଇଏ ହେଇଯାଇଛି ଆମର 4। ପିଲାମାନେ ମାରୁଛନ୍ତି ତାଳି। ହେଲା ହେଲା ହେଲା।
ସବୁ ମ୍ୟାଚ୍ ଗୋଟେ ଅଲଗା ସିଚୁଏସନ୍ ହେଲା।
ଏ ହେଇଗଲା ହେଇଗଲା। ଧର ଭାଇ, ଷ୍ଟିକ୍ ଧର, ଷ୍ଟିକ୍ ଷ୍ଟିକ୍।
ଜୟ ମା ତାରିଣୀ, ଜୟ ମା ମଙ୍ଗଳା, ଜୟ ମା ଶାରଳା, ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ, ଭବ ତୁମେ। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଯୋଗୀ ରାଜା। ଅଡିଏନ୍ସ ମାନଙ୍କ ପାଇଁ ଗୋଟେ ଜୋରଦାର କରତାଳି। ନିଶ୍ଚୟ ବର୍ତ୍ତମାନ ସମୟ ଆମେ ପୁରସ୍କାର ବିତରଣକୁ ନିଶ୍ଚୟ ଆଗକୁ ବଢ଼ାଇବୁ। ତତ୍ପରେ ଆଜିର ଏହି ମୁଖ୍ୟ
ଆମ ସମସ୍ତଙ୍କର ଆପଣଙ୍କ ଉପରେ ଏମିତି ଧନ୍ୟବାଦ, ଆଶୀର୍ବାଦ ଥାଉ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ବର୍ତ୍ତମାନ ବ୍ଲକର ଭାଇସ୍ ଚେୟାରମ୍ୟାନ ଯଦୁମଣି ନାୟକ ସାର୍ଙ୍କୁ ତାଙ୍କର ଅଭିଭାଷଣ ରଖିବା ପାଇଁ।
ସବୁବେଳେ ପିଲାମାନେ ଗୋଟେ ଜିନିଷ ଜାଣିଥିବେ, ଯୁଆଡ଼େ ଯିବେ, କ୍ରିକେଟ ଖେଳନ୍ତୁ, ଫୁଟବଲ ଖେଳନ୍ତୁ ବା ଯୁଆଡ଼େ ଯାଆନ୍ତୁ, ନିଜ ବ୍ୟବହାର ବଢ଼ିଲେ କିଛି ଲୋକଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବେ ବା ଆପଣଙ୍କ ବ୍ୟବହାରଟା ଭଲ ବୋଲି ଆପଣଙ୍କୁ କିଛି ଲୋକ ନିଜର ହେଇଯିବେ, ଖରାପ ବୋଲି କିଛି ଲୋକ ପର ହେଇଯିବେ। ତେଣୁ ଆପଣ ସବୁ ଜାଗାରେ ସେତିକି ଚେଷ୍ଟା କରନ୍ତୁ, ଆତ୍ମୀୟତା ବଢ଼ାନ୍ତୁ, ପ୍ରେମ ଭାବ ବଢ଼ାନ୍ତୁ, ସମ୍ପର୍କ ବଢ଼ାନ୍ତୁ। କାରଣ 6ଟା ବେଳୁ ପ୍ରାକ୍ଟିସ୍ କରିବାକୁ ଗଲେ, ବ୍ୟାଟ୍ ପ୍ୟାଡ୍ ପିନ୍ଧିକି ଯେତେବେଳେ ପଡ଼ିଆକୁ ପଶିଲେ, ତାଙ୍କୁ ତାଙ୍କର ଜଣେ ସାଙ୍ଗ ବା ସହଯୋଗୀ ସାଥୀ ଜଣେ କହିଲେ ଯେ ଆଗେ ଫେସବୁକ୍ ଦେଖିନିଅ, ଆଗେ ଖବରକାଗଜ ଦେଖିନିଅ, ତମ ନାଁରେ କ'ଣ ବାହାରିଛି, ତମ ବାବଦକୁ କ'ଣ ଖବରକାଗଜରେ ନ୍ୟୁଜ୍ ଅଛି। ସଚିନ ତେନ୍ଦୁଲକର କହିଲେ, ମୁଁ ଖେଳିକି ଆସେ। ଖେଳ ପଡ଼ିଆକୁ ଗଲେ, 200 ବଲ୍ର ପ୍ରାକ୍ଟିସ୍ କଲେ, ଫେରି ଆସିଲେ। ସେଇ ସାଙ୍ଗକୁ ଡାକି ପଚାରିଲେ, କ'ଣ କହୁଥିଲୁ ସାଙ୍ଗ? ନା, ଆଗେ ଦେଖିଦେଲ, ପ୍ରାକ୍ଟିସ୍ କଲା ପୂର୍ବରୁ ଆଗେ ଦେଖିଦେବ ନା ଫେସବୁକଟା ଆଉ ଖବରକାଗଜଟା କ'ଣ ନ୍ୟୁଜ୍ ଅଛି। ଆଉ ସଚିନ ତେନ୍ଦୁଲକର ତାଙ୍କୁ କହିଥିଲେ ଯେ ମୁଁ ଯଦି ସବୁଦିନ ସକାଳୁ 200 ବଲ୍ ଖେଳିବି, ପ୍ରତିଦିନ ଖବରକାଗଜରେ ମୋ ନାଁଟା ଆସିବ ବା ଫେସବୁକରେ ମୋର ଫଟୋ ଆସିବ। ମୁଁ ଯଦି ପ୍ରତିଦିନ 200 ବଲ୍ ନ ଖେଳି ଆଗେ ଫେସବୁକ୍ ଦେଖିବି, ମୋବାଇଲ ଦେଖିବି ଏବଂ ନ୍ୟୁଜ୍ ପଢ଼ିବି, ତାହେଲେ ଆଉ ତାପରେ ମୋର ନ୍ୟୁଜ୍ ଆସିବନି। ସେଠି ସେ କହିଥିଲେ, मैं नहीं बोलूंगा, बल्ला बोलेगा। ମୁଁ କହିବିନି ମୋ ଗାଥା, ମୁଁ କହିବିନି ମୋ ବୀରତ୍ୱର ଗାଥା, ବ୍ୟାଟ୍ କହିବ, ରେକର୍ଡ କହିବ, ପରଫର୍ମାନ୍ସ କହିବ। ତେଣୁ ଯେଉଁ କ୍ଷେତ୍ରରେ ତମେ କାମ କରୁଛ ଅଷ୍ଟ
ଦୁଃଖ କରିବା ନାହିଁ, କିନ୍ତୁ ଆମେ ନେକ୍ସଟ ଇୟର ଆମେ ଜିତିବାକୁ ଚାହୁଁଛୁ କି ଏଠି ଆମେ ୱିନର ହେବା, ୱିନର ହେଇ ଆମେ ସୁନିଶ୍ଚିତ ୱିନର ହେବୁ। କିନ୍ତୁ ଆମର ପ୍ରୋବ୍ଲେମ ହେଲା 3001 ଟଙ୍କାର ସହିତ ଗୋଟିଏ ସୁନ୍ଦର ଟ୍ରଫି ଅସର ଢାଳି କ୍ରିକେଟ ଟିମ୍।
ଫୁଲ ତୋଡ଼ାଟା ଦିଅ। ଫୁଲ କ'ଣ ହବ? ହଁ, ଦିଅ, ତାଙ୍କୁ ଦେଇଦିଅ।
ଆମ ଅନୁଷ୍ଠାନ ତରଫରୁ ବହୁତ ବହୁତ ଧନ୍ୟବାଦ କରିଦେବି। ସ୍ୱାଗତ କରିବା ଚଳିତ ବର୍ଷର ରନର୍ସ ଅପ୍ ଆୱାର୍ଡ 3001 ଟଙ୍କାର ସହିତ ଗୋଟିଏ ସୁନ୍ଦର ଟ୍ରଫି।
ଆମେ ବର୍ତ୍ତମାନ ବହୁତ ଖୁସି। ଏଇ ଗ୍ରାଉଣ୍ଡରେ ଆମେ ଖେଳିକି ନିଜକୁ ଗର୍ବ ମନେ କରୁଅଛୁ। ଏତେ ସୁନ୍ଦର ଗ୍ରାଉଣ୍ଡ ଆଉ ଏତେ ଲୋକ ଆମକୁ ଉତ୍ସାହିତ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଏବଂ ଏଠାରେ ଉପସ୍ଥିତ ଥିବା ଆମର ଅତିଥି ବୃନ୍ଦକୁ।
ଏବଂ ଚଳିତ ବର୍ଷର ଚାମ୍ପିୟନ ଟ୍ରଫି 5001 ଟଙ୍କାର ସହିତ ଗୋଟିଏ ସୁନ୍ଦର ଟ୍ରଫି। ସେ ଟ୍ରଫି ପ୍ରଦାନ କରାଯିବ ତାଙ୍କୁ।
ଟିକେ ଟିକେ।
ଚଳିତ ବର୍ଷର ଚାମ୍ପିୟନ ଆୱାର୍ଡ 5001 ଟଙ୍କାର ସହିତ ଗୋଟିଏ ସୁନ୍ଦର ଟ୍ରଫି।
ଭାଇ, ଟିକେ ସାଇଡ୍ ଦବ, ୟୁଟ୍ୟୁବରେ ଆସିବ, ୟୁଟ୍ୟୁବରେ ଦେଖିବ।
ୟୁଟ୍ୟୁବରେ ତ।
ସମସ୍ତେ ଜୋରଦାର ତାଳି ସ୍ୱାଗତ କରିବା ଚଳିତ ବର୍ଷର ଚାମ୍ପିୟନ ବଡ଼ମୁଷା କ୍ରିକେଟ ଟିମ୍। 5001 ଟଙ୍କାର ସହିତ ଗୋଟିଏ ସୁନ୍ଦର ଟ୍ରଫି। ବଡ଼ମୁଷା cricket hip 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 hip.
ଇଏ ଦେଖିପାରୁଛନ୍ତି ଆମର ୱିନର ଟିମ୍ର କ୍ୟାପ୍ଟେନ୍ ଦିନେଶ କାର୍ତ୍ତିକ।
ତ ଗାଇଜ୍, ଫାଇନାଲି ଆମେ ଜିତି ଯାଇଛୁ। କ'ଣ କରିବା, ଏବେ ଘରେ ପହଞ୍ଚୁ, ପୁରା ରାତି ଫାତି ହେଇଗଲାଣି। ରାତି ତଥାପି 7ଟା ହେଇଗଲାଣି। ଏଇନା ଟିକେ ଆମର ଡ୍ୟାନ୍ସ ଫ୍ୟାନ୍ସ ତ ହେବ ଟିକେ, ସେଇଟା ତ ମୁଁ ରେକର୍ଡ଼ିଂ କରିପାରିବିନି। ତ ଗାଇଜ୍, ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ କ୍ୟାପ୍ଟେନସିପ୍ କରିଥିଲି ଏବଂ ଟିକେ ଫାର୍ଷ୍ଟ ଟାଇମ୍ କହିପାରିଲିନି ଟିକେ, କ'ଣ କରିବା, ଟିକେ ପ୍ରାକ୍ଟିସ୍ ନାହିଁ ନା, ଫାର୍ଷ୍ଟ ଟାଇମ୍ ପାଇଁ।